ମନ୍ତ୍ରୀ ଲାଲକିଲ୍ଲାରୁ କହିଥିଲେ ଯେ ମୁଁ ଦେଶରେ ୱେଲ୍ଥ କ୍ରିଏଟର ବନେଇବା ପାଇଁ ଚାହୁଁଛି, ଭାରତର ଅଧିକା ଲୋକ ଜବ୍ କ୍ରିଏଟର ହୁଅନ୍ତୁ। ଯେ ଓଡ଼ିଶା ଗୋଟିଏ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇର ରାଜ୍ୟ, ଏଠି ଅନେକ ସମ୍ଭାବନା ଅଛି। ଓଡ଼ିଶା ଭାରତବର୍ଷର ଗୋଟିଏ ଉପଯୁକ୍ତ ସ୍ଥାନ ଜିସିସି ଆଉ ଡାଟା ସେଣ୍ଟର ତିଆରି କରିବା ପାଇଁ। ଅଧିକା ପାଣି କେଉଁ ରାଜ୍ୟରେ ଅଛି, ରେନ୍ ୱାଟର ଅଛି, ୟାର ନଦୀ ଅଛି, ହେଲା ଓଡ଼ିଶା। ଏ ଦୁଇଟି ଯାକ ଏକ ପ୍ରକାର ର ମେଟେରିଆଲ ଗ୍ଲୋବାଲ ଟୁରିଷ୍ଟ ଆଟ୍ରାକ୍ସନ ପଏଣ୍ଟ ବନେଇପାରିବ। ଏଇଟା ଏଠି ଅଞ୍ଚଳର ଆପଣମାନେ ଦେଖୁଥିବେ ଭିତରେ, ଯଦି ଆଜି ବି ଆପଣ ଏଠୁ ଗଲା ପରେ ଉପରେ ବି ଲାଭ ନେଲା ଭଳିଆ ଗୋଟିଏ ବଡ଼ ଏଥର ମାନେ ଏବେ ଯୋଉ ନୂଆ ଟ୍ରେଡ୍ ଡିଲ୍ ସବୁ ବିଭିନ୍ନ ଜାଗା, ଏନର୍ଜି, ଏଠିକାର ୱାଟର ସପ୍ଲାଇ ସିଷ୍ଟମ, ୟାକୁ ଆଧାର କରି ୟାର କୋଷ୍ଟାଲ ଲାଇନ୍ ଆଡଭାଣ୍ଟେଜ ନେଇକି ଆମେ ଗୋଟେ ଗ୍ଲୋବାଲ ହବ୍ ମ୍ୟାନୁଫ୍ୟାକ୍ଚର ନ୍ୟୁ 2-2 ଲକ୍ଷ କୋଟି ଟଙ୍କା ମିଳିଥିଲା। ଏଇଥର ଯୋଉ ଟ୍ରେଣ୍ଡ ଜଣାପଡୁଛି, ପ୍ରଥମ ବର୍ଷ ଯେତିକି 35-50ଟା ଖଣ୍ଡେ କଲେଜର ବି ଆମେ ସେଣ୍ଟର ପାଇବା। ଏଗୁଡ଼ିକ ନିଶ୍ଚିତ ଭାବେ ଓଡ଼ିଶାର ଯେମିତି ଗତକାଲି ବିଗତ ଜାଗାରେ ସିଜିଏସ୍ ୱେଲନେସ୍ ସେଣ୍ଟର ହଉ ବୋଲି ମୁଁ ବ୍ୟକ୍ତିଗତ ଭାବେ ମୁଁ ଲୋକସଭା ଆସିଲା ପରେ ୟାର ଆବଶ୍ୟକତାକୁ ଆହୁରି ମୁଁ ବୁଝିଛି। ମୁଁ ନିଜେ ଯେହେତୁ ଗୋଟେ ସେଣ୍ଟର ପାଇଁ ଲାଗିଛି, ମୁଁ ଏଇ ଓଡ଼ିଶା ବୋଧେ ଭାରତର ରାଜ୍ୟ ସରକାର ଓ ବହୁତ ପ୍ରାଇଭେଟ ସ୍କୁଲ ଉପଯୋଗ କରୁଛନ୍ତି, କିନ୍ତୁ ସରକାରୀ ସ୍କୁଲ ଭାବେ ଓଡ଼ିଶା ବୋଧ ହୁଏ ପ୍ରଥମ ରାଜ୍ୟ ହେବ। ମୁଁ ଏଇଟା ବଜେଟର ବାହାରକୁ ଟିକେ ମୁଁ କହିବା ପାଇଁ, ଯଦି ମୁଁ ଶିକ୍ଷା ସେକ୍ଟରରେ କାମ କରୁଛି, ଓଡ଼ିଶାରେ ଆମେ 1 ଟୁ 8 ଆଗାମୀ ଏ ସମସ୍ତେ ମିଶିକି ଓଡ଼ିଶାକୁ ଧୀରେ ଧୀରେ 2-3 ବର୍ଷ ଭିତରେ ସରକାରୀ ସ୍କୁଲର ପିଲାମାନେ, କୋରାପୁଟର ପିଲାକୁ, ବଲାଙ୍ଗୀରର ପିଲାକୁ, ମୟୂରଭଞ୍ଜର ପିଲାକୁ, ତିର୍ତ୍ତୋଲର ପିଲାକୁ ମାନେ ଦେଖିବେ। ପୁଣି ମୁଁ ଓଡ଼ିଆ ଭାବେ ମୋତେ ପୁରା ବିଶ୍ୱାସ ଅଛି, ପ୍ରତି ଗାଁରେ ଅରେଞ୍ଜ ଇକୋନୋମି ଅଛି। ମୋ ପରେ ମୋ ସାଙ୍ଗରେ ଆପଣମାନଙ୍କୁ ଦେଖିବେ, ପ୍ରସ୍ତୁତ କରିବା ପାଇଁ ପଡ଼ିବ, ନିଜକୁ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ମୁଁ ଯଦି ମାନେ କର୍ପୋରେଟ ଭାଷାରେ କହିବି, ପିଚ୍ କରିବା ପାଇଁ ପଡ଼ିବ ଯେ ଆମର ଏଇ ଜିନିଷ ଗୁଡ଼ାକ ଆସିଛି। 50,000 ଗାଁରେ ଅରେଞ୍ଜ ଇକୋନୋମିର ଫୁଟପ୍ରିଣ୍ଟ ଅଛି, ତାକୁ କେମିତି ଆମେ ବନେଇକି, ମଜେଇକି, ଜମେଇକି ପ୍ୟାକେଜିଂ କରିପାରିବୁ। ଯୁଯୁମରାର, ସମ୍ବଲପୁର ଜିଲ୍ଲାର ଯୁଯୁମରାର ପିଲା, ମୁଁ ତାକୁ ଖୋଜିକି ବାହାର କରିଥିଲି। କରୋନା ବେଳେ ପଥର ଭାଙ୍ଗୁଥିଲା, ଲକଡାଉନ ହେଇଗଲା, ଘରେ ହେଇଗଲା। ନାଚ, ଗୀତ, କୀର୍ତ୍ତନ, ଖାଦ୍ୟ, ପର୍ଯ୍ୟଟନ, ଜଙ୍ଗଲ, ଜୀବନଶୈଳୀ, ଲୋକକଥା, ଲୋକ ସାହିତ୍ୟ ଉପରେ ଗୋଟେ ଭଲ ପ୍ରଶ୍ନ। ଏଥର ଯୋଉ ଇନଲ୍ୟାଣ୍ଡ ୱାଟରକୁ ରୁଟ୍ ଘୋଷଣା କଲାବେଳେ, ଲଜିଷ୍ଟିକ ରୁଟ୍କୁ ଘୋଷଣା କଲାବେଳେ ଗୋଟେ କଥା ଘୋଷଣା କରାଯାଇଛି, ୟାର ସ୍କିଲ୍ ମ୍ୟାନ୍ ପାୱାର। ମାନେ ଆମେ ଯେତେବେଳେ ଦାୟିତ୍ୱ ନେଲୁ, ତା ପୂର୍ବ 10 ବର୍ଷ, ଆମକୁ ଏବେ 12 ବର୍ଷ ହେଇଗଲା, ଆମ ପୂର୍ବ 10 ବର୍ଷର ଇନଫ୍ଲେସନର ଆଭରେଜ, ମୁଦ୍ରାସ୍ଫୀତି ଗୋଟିଏ ମଧ୍ୟବର୍ଗୀୟ ସମାଜରେ, ଗୋଟିଏ ଇମର୍ଜିଂ ଇକୋନୋମିରେ ମୂଲ୍ୟ ବୃଦ୍ଧି ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥାଏ, ଆହ୍ୱାନ ଥାଏ ସରକାର ଗୁଡ଼ିକ ପ୍ରତି।